କିଏ କୋଉଠି ଅଛ, ରକ୍ଷା କର। ହେ ପ୍ରଭୁ, ମତେ ରକ୍ଷା କର।
ଆସ ଆସ, ମାଳା ଧର, ମାଳା।
ନା, ଦେଖ, ଭଲରେ କହୁଛି, ଆସନି ମୁଁ ତଡ଼ିବି। ଛାଡ଼ିଦିଅ କହୁଛି, ଭଲରେ କହୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ମହାରାଜ, ମହାରାଜ, ମାଳା ବସିଲାଣି।
କିଏ କୋଉଠି ଅଛ, ରକ୍ଷା କର। ଦେଖ, ଆସନି କହୁଛି ମୋ ପାଖକୁ, ମୋ ପାଖକୁ ଆସନି କହୁଛି, ଦୂରେଇକି ରୁହ।
ସେଇ ପଛରେ ଆଟେଣ୍ଡ ହବ।
ପାପି। ନା,
ଏ ସୁନ୍ଦରୀ,
ଛାଡ଼ିଦିଅ।
ଧର ମାଳା, ଧର ମାଳା,
ନା, ନା, ଦୟାକରି ମୁଁ ତମ ଗୋଡ଼ ଧରୁଛି, ମତେ ଯିବାକୁ ଦିଅ, ଦୟାକରି ମତେ ବାଟ ଛାଡ଼ିଦିଅ।
ଭଲରେ କହୁଛି, ରଥରେ ବସ।
ଧର।
ନା, ମୁଁ ଯିବି ନାହିଁ।
କଣ ନାଇଁ, ତମର ଅସୁବିଧା କଣ ହଉଛି?
ନା ନା ନା,
କିରେ, କଣ ନା ନା ହଉଛ? ତମର ଅସୁବିଧା କଣ ଅଛି କହୁନା?
ମୁଁ ଯିବାକୁ ଚାହେଁ ନା,
ଏ ସୁନ୍ଦରୀ,
ଆମକୁ କଣ ଅପେକ୍ଷା କରୁଛୁ?
ତୁମକୁ ଭଲ ପାଏ ନା। ଭଲରେ କହୁଛି, ଛାଡ଼ିଦିଅ, ନଚେତ୍ ମୁଁ ଚିତ୍କାର କରିବି। ଛାଡ଼ିଦିଅ, ନା, ମୁଁ ଛାଡ଼ିଦିଅ, ଦେଖୁ, ଛାଡ଼ିଦିଅ।
ତମକୁ ମୁଁ ଯାହା I ଶୁଣ କଥା
ଏ ରାକ୍ଷସ କବଳରେ ଯିଏ ପଡ଼େ ସେ କେବେ ହେଲା ଫେରେ ନା।
ନା ନା ନା
ଭଲରେ କହୁଛି, ରଥରେ ବସ।
ନା,
ଇରେ, କଥା ବୁଝୁନ କଣ?
ଛାଡ଼ ମତେ, ଛାଡ଼ କହୁଛି।
ଇରେ, 10 ଲିଟର ତେଲ ରଜାଙ୍କର ପଡ଼ିଲାଣି, ତମେ ମାଳା ଫେରି ଗଳେଇ ଦେଲ।
ନା ନା ନା
ଧର।
ଏ ସୁନ୍ଦରୀ,
ନା,
ଏ, ତମର କଣ ଓଷା ବ୍ରତ କିଛି ଅଛି କି?
ଛାଡ଼ିଦିଅ କହୁଛି, ମତେ କିଛି ନ ପଚାରିକି ମତେ ଯିବାକୁ ଦିଅ। ବାରମ୍ବାର କହିଲା ପରେ କାହିଁକି ମତେ ବାଧ୍ୟ କରୁଛ?
ସେପଟେ ରଜା, ଏପଟରେ ମନ୍ତ୍ରୀ,
ଦେଖ, କୋଉ କୋଉ ବାଟ ଯୁଆଡେ ପଡିଛି।
କୁଆଡେ ଯିବ? ଆରେ ରଥରେ ନବୀନା
ରଜାଙ୍କ ଛାପ ଛାଡ଼ିବନି।
ପଙ୍କଜ ନୟନ, ଆରେ ତୋର
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ, ରକ୍ଷା କର। ମତେ କିଏ କୋଉଠି ଅଛି, ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର।
ନିଅ ମାଳା ଧର।
କଣ ଜବରଦସ୍ତ?
ଏ ସୁନ୍ଦରୀ, ମାଳା ଦବା ପୂର୍ବରୁ ମୋ ରଥରେ ବସ।
ହଁ, ବାଟ ନାହିଁ, ମୁଁ ଯାହା ଦେଖୁଛି।
ମହାରାଜ, ସୁନ୍ଦରୀ କହୁଛି ତାର କଣ ଗୋଟେ ବ୍ରତ ଅଛି। କଣ କି ବ୍ରତ କରିଛ?
ହଁ, କି ବର୍ତ୍ତ ମୋର ବର୍ତ୍ତ ଅଛି।
ତୁମ ନାଁ? ତୁମେ ବସ। ତୁମ ନାଁ କଣ?
ମୋ ନାଁ କଣ?
ଇରେ ମା,
ମାଳା। ମାୟା, ମୋ ନାଁ ମାୟା।
ମାୟା।
ହଁ, ହେଲେ ମତେ କାହିଁକି ନେଇ ଯାଉଛନ୍ତି?
ମାଳା ଧରିକି କହୁଛି ମୋ ମା।
ମାୟା,
ଆଉ
ତମେ ମତେ ଏମିତି ଧଇଲେ ଯେ ମୁଁ ସବୁ କିଛି ଭୁଲି ଯାଉଛି। ଛାଡ଼ିଦିଅ ମତେ ଦୟାକରି।
ସେ ରାକ୍ଷସ ପ୍ରବଳରେ ପଡ଼ିକି ତା ମୁଣ୍ଡ ଆଉ କାମ କରୁନି।
ଏ ମାୟା, ମତେ କି ଦୟା କର, ଟିକେ ମତେ ଚାହଁ।
ଏ ମାୟା
ଭଲରେ କହୁଛି, ରଥ ଉପରେ ବସ।
ମୁଁ ଯାହା ଦେଖୁଛି ଏ ବୁଢା ମତେ ଛାଡ଼ିବନି, ନେଇକି ରହିବ।
ବୁଢା।
ସାରେ, ଜଙ୍ଗଲରୁ ଆପଣ ରଥରେ ଦି ଜଣ ଯା ପଳେଇବେ।
ଠିକ ଅଛି,
ମୋ ରଥରେ ବସି ମୋ ପୁରକୁ ଚାଲ।
ହେଲେ ମୋର ଗୋଟେ ସର୍ତ୍ତ ଅଛି। ଏକ ବର୍ଷ ଯାଏ ତମେ ମତେ ଅପେକ୍ଷା କରିବାକୁ ପଡିବ, ମୋ ସାଙ୍ଗରେ କଥାବାର୍ତ୍ତା କରିବ ନାହିଁ।
ମୁଁ ତମକୁ 5 ବର୍ଷ ଅପେକ୍ଷା କରିବି।
ତାହେଲେ ଠିକ ଅଛି, ମୁଁ ତମ ରଥରେ ବସିବି।
ଆଉ ଏକ ବର୍ଷ
ହଁ, ଚାଲ ଏଥର।
ଶୁଣୁନି, ଆଉ ମୁଁ କଣ କହିବି?
କଣ ଶୁଣିବ?
5 ବର୍ଷ କହିଲେ ତ ଏ ନ ସଇଲେ ଆଉ ଏକ ବର୍ଷ ଆମେ ଅପେକ୍ଷା କରିବୁ।
ହଁ, ଏ ସୁନ୍ଦରୀ, ଭଲରେ କହୁଛି, ରଥରେ ବସ।
ହଁ, ଭଲରେ
ସମୟ ଅତିବାହିତ ହୋଇଯାଇଛି। ମାଲ ସମ୍ବରାସୁର ରାକ୍ଷସ ଜୋର ଜବରଦସ୍ତି କରି ଅପରୂପା ସୁନ୍ଦରୀ କି ନେଇଯାଉଛି ମାଲ ସାରାବତୀପୁରକୁ। ରାକ୍ଷସ ମାନେ ହେଉଛନ୍ତି ମାଲ ଲୋଭାଗ୍ରସ୍ତ। ସମ୍ବରାସୁର ରାକ୍ଷସ ଅପରୂପା ସୁନ୍ଦରୀ କି ନେଇ ସାରାବତୀପୁରରେ ରଖିଛି। ଅପରୂପା ସୁନ୍ଦରୀ ମାୟାବତୀ ସାରାବତୀପୁରରେ ମାଲ କାଳତିପାତ କରୁଛି, ଭଲ ମନ୍ଦ ଖାଉଛି, ଭଲରେ ରହିଛି। ସାରାବତୀପୁରରେ କାଳତିପାତ କରୁଛି, ଅନ୍ତର ମଧ୍ୟରେ ବିଶ୍ୱ ଚିନ୍ତାମଣିକି ସେ ଡାକୁଛି, ଆରେ ଜଗତ ପାଳକ ହରି,
ଓହୋ,
ଆରେ ବିଜୟ ଦ୍ୱାରକା ପରେ ଜଗତ ପାଳକ ହରି, ବିଜୟ ଦ୍ୱାରକା ପରେ ତନୁଜ କୂଳ ସହାରେ ଜଗତନାଥ, ତନୁଜ କୂଳ ସହାରେ ଜଗତନାଥ, ପାରିଲେ ଦ୍ୱାରକାଧୀଶ ଠାକୁର କୃଷ୍ଣଚନ୍ଦ୍ର।
ହଁ, କଣ?
ଆଜି କଲେ କଣ? ଅପରୂପା ସୁନ୍ଦରୀର ସ୍ୱାମୀ ମଦନର ଶରୀରେ ଆତ୍ମାକୁ ଆଣି ସେ ରୁକ୍ମଣୀ ରାଣୀଙ୍କ ଗର୍ଭରେ ସ୍ଥାନ ଦେଲେ। ଚାରିଆଡେ ଚହଳ ପଡ଼ିଗଲା, ସମସ୍ତେ ଆଜି କଥାବାର୍ତ୍ତା ହେଲେ।
ଅପା,
ମାଲ, ଦ୍ୱାରକାପୁରରେ କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀ ଆଜି ଗର୍ଭ ଧାରଣ କରିଛନ୍ତି।
ଆଜ୍ଞା।
ଇଲୋ ଅପା, ଏ ଅପା,
ଧୀରେ ଧୀରେ ଧୀରେ।
ହଁ।
ତୁ ମିଛ ବୁଝୁଥିଲୁ, ମୁଁ କହୁଥିଲି ଟି।
ଆରେ କଣ ହେଇଛି କଣ?
ଆଉ ବାସିଲାଣି ପୁରା।
କଣ ହେଇଛି ଭାଇ?
ଆଲୋ ଦେଇନାନି ବାପା।
ହଁ।
ଆଲୋ କୃଷ୍ଣଙ୍କର ଜ୍ୟେଷ୍ଠ ରାଣୀ ବା ସିଏ ଗୋଟେ ଗର୍ଭବତୀ, କେତେ ଆନନ୍ଦର କଥା।
ହଁ, କଣ ହେଇଛି? ଆରେ କେମିତି ଏତେ ବୟସରେ କଣ କେମିତି ହେଲା?
ଆଉ ମଙ୍ଗୁନି ଅପା।
ହଁ, ଗର୍ଭବତୀ।
ଆଲୋ, ସେ ବତୀ କୋଉଠି ମିଳୁଛି ବା?
ଆଲୋ କୋଉଠି ମିଳୁଛି? କମ୍ପାନୀରେ।
କମ୍ପାନୀ?
ହଁ।
ଗର୍ଭବତୀ କୋଉଠି ମିଳୁଛି?
ଆଲୋ ଅଗରବତୀ ଗୋଟେ କମ୍ପାନୀ, ମଧୁକୁଞ୍ଜ ଗୋଟେ କମ୍ପାନୀ, ସମାଜ କମ୍ପାନୀ, ଇଏ ପୁଣି କୋଉ କମ୍ପାନୀ?
ହଁ। ହଁ।
ଇଏ ଗ୍ୟାରେଜ କମ୍ପାନୀ।
ସମୟ ଗଡ଼ି ଗଡ଼ି ଚାଲିছে। ମାଲ ତୁଣ୍ଡ ବାଇଦ ସହସ୍ର କୋଷ ବାଜଣା ବାଇଦ କୋଷେ।
ବାବା, ବଢିଆ ବଢିଆ।
ଚାରିଆଡେ ଚହଳ ପଡିଗଲା, ସମସ୍ତେ ଆଜି କଥାବାର୍ତ୍ତା ହେଲେ।
ଆଜ୍ଞା।
ଆଲୋ ଅପା, ଏ ଶୁଣିଲୁଣି?
ଓ। ଆଲୋ କଣ?
ଆମର ଯୋଉ ବଡ ରାଣୀ ରୁକ୍ମଣୀ ରାଣୀ,
ହଁ।
ସେ ଆଜି ଗର୍ଭ ଧାରଣ କରିଛନ୍ତି।
ଆଲୋ ସତେ? ଆଲୋ ଏତେ ଦିନ ପରେ ସେମାନେ ଗର୍ଭ ଧାରଣ କଲେ, ଯାହା ହଉ ପ୍ରଭୁ ତାଙ୍କ ଡାକ ଶୁଣିଲେ।
ଆଉ
ଦିନ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ରାଣୀଙ୍କର ମନ ଭାରି ଖୁସି।
ହଁ।
ଆଜ୍ଞା।
ଦ୍ୱାରକାପୁରରେ କୃଷ୍ଣଙ୍କର ଜ୍ୟେଷ୍ଠା ରାଣୀ ଆଜି ଗର୍ଭ ଧାରଣ କରିଛନ୍ତି।
କରିଛନ୍ତି ବାବା।
ରାଣୀଙ୍କର ମନ ଭାରି ଖୁସି, ରାଜାଙ୍କର ମନ ଭାରି ଖୁସି।
ଆଜ୍ଞା।
ବାପ ଡାକ ଶୁଣିବେ, ମା ଡାକ ଶୁଣିବେ। ସମୟ ଗଡ଼ି ଚାଲିଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇଠୁ ମାଲ ଗୋଟିଏ ପଦ ପ୍ରମାଣ କଲେ।
କଣ?
କଣ କହିଲେ?
କଣ?
ସମୟ ଗଡ଼ି ଚାଲିଛି। ଆରେ କାନ୍ତି ଶୁଭ ନ ଦହ ହେ ପାରଦମି।
ବାବା
କାନ୍ତି ସୁବର୍ଣ୍ଣମୟ।
ହଁ।
ଦିନ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ମାଲ ଗର୍ଭ ବଢି ବଢି ଚାଲିଛି।
ଆଚ୍ଛା।
ଯେତେବେଳେ ଗର୍ଭ ବଢି ବଢି ଚାଲିଛି, ରୂପଟା ଆଜି ପରିବର୍ତ୍ତନ ହେଇଯାଇଛି।
ଆଚ୍ଛା। ଆଚ୍ଛା।
ରୂପଟା ଦେଖାହଉଛି କେମିତି?
କେମିତି?
ପାହାନ୍ତିଆ ଚନ୍ଦ୍ର ପରି ଫାଣ୍ଡୁର ବର୍ଣ୍ଣ।
ଆଚ୍ଛା।
ମାନେ ଫାଣ୍ଡରା ପାଉଁଶିଆ।
ଆଚ୍ଛା ସାରେ, ରୂପଟା ପୁରା ଫାଣ୍ଡରା ବର୍ଣ୍ଣ ଦେଖାଗଲା।
କଣ ହେଲା? ହଁ।
ମୋ ଆଈ ବୁଢୀକି 85 ବର୍ଷ ହେଲାଣି, ତା ରୂପଟା ସେୟା ଦେଖାଯାଉଛି, ସିଏ କଣ ଗର୍ଭବତୀ ହେଇଛି?
ହଁ। ଚୁପ୍।
ଆରେ ତାର କଣ ବେମାରୀ ହେଇଥିବ, ଜଳଉଦୁରି ଫଳଉଦୁରି ହେଇଥିବ। ଆଉ ତମେ ଦେଖିନ କେମିତି ଗୋଟା କହୁଛ?
କିଏ ଥିବା ବ୍ଲଡ ଟେଷ୍ଟ କଲେ କଣ ବାହାରିଲା?
ତମ ଆଈ ବୁଢୀଙ୍କର ବୟସ ହଉଛି 85, ପେଟ ଫୁଲି ଯାଇଛି।
ଆଚ୍ଛା। ପେଟ ଫୁଲି ଯାଇଛି। ଆପଣ ଯୋଉ କହିଲେ ପାଉଁଶିଆ ପଡିଯାଇଛି, ସେ ପାଉଁଶିଆ ପଡିଯାଇଛି, ପେଟ ଫୁଲି ଯାଇଛି।
ହଁ।
ଆଚ୍ଛା।
ମୁଁ କହିଲି ବୋଧେ ବୁଢୀକି 85 ବର୍ଷ ହେଲାଣି, ତାର କାଳେ ପିଲାପିଲି ହବ।
ଏଇ,
ଇରେ ସେ ବେମାରୀ ଗୋଟେ ତାର।
ତାର ଜଳ ଉଧୁରି ରୋଗ, ପେଟରେ ପାଣି ଜମିଛି।
ଆଜ୍ଞା।
କାଲି ସକାଳେ କଟକ ବଡ ମେଡିକାଲ ନବୁ।
ଆଚ୍ଛା।
ଧୀରେ।
ସମୟ ଆଜି ଗଡି ଗଡି ଚାଲିଛି।
ଆଜ୍ଞା।
ବାପରେ, ଏଇ ସମୟରେ ଆଜି ମାଲ ଘଟଣାଟି ହୋଇଛି କଣ?
କଣ ହେଲା?
ହଉ ଦେଖ ଲୋ ସହି ସେ ତ କଲାବତୀ ଘର, ତାଙ୍କ ପରେ ମୟୂର ଚନ୍ଦ୍ରିକା କେଡ଼େ। ଦେଖ ଲୋ ସହି ସେ ତ ବୃନ୍ଦାବନ ଯିବା ବୃନ୍ଦାବନ, ଦର୍ଶନ କରିବା ଯୁଗଳ ମୂରତି ଶ୍ରୀ ମଧୁସୂଦନ। ମଣ୍ଡଳୀ ମୋର ଶ୍ରୁତି ଦେବେ ଢାଳି, ଆପଣ ମାନଙ୍କୁ ଲୟ ରଖିଥିବେ ପ୍ରଭୁ ବନମାଳୀ। ସମୟ ଆଜି ଗଡ଼ି ଗଡ଼ି ଚାଲିଛି, ସମୟ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ଦିନ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ଗର୍ଭ ଆଜ୍ଞା ବଢି ବଢି ଚାଲିଛି।
ବର୍ଷ
ଆଚ୍ଛା।
ଯେତେବେଳେ ଗର୍ଭ ବଢି ବଢି ଚାଲିଛି, ରାଣୀଙ୍କର ମନ ଭାରି ଖୁସି।
ଆଚ୍ଛା, ଇଏ ବାତି ଗଲାଣି ରାଣୀ।
କିଏ?
ଧୀରେ।
ତମକୁ ସବୁ ଜଣା ପଡୁଛି।
ଆଲୋ ମତେ ଅର୍ତୁଆ ହେଇଥିଲା।
ସ୍ୱାମୀ, ମତେ ବରା ଆଣିଦିଅ।
କଣ ହେଇଛି ବା? ବରା ଦେବି?
ଟାଙ୍ଗି କାକରା ଦିଅ, ଢେଙ୍କାନାଳର ବରା ଦିଅ, କଟକ ଦହିବରା ଦିଅ। ମତେ ବୋଲି ଆସିବନି।
ଆଉ
ଢେଙ୍କାନାଳ ବରା,
ଟାଙ୍ଗି କାକରା,
ଟାଙ୍ଗିର କାକରା,
ଓ ବାରିପଦା ମୁଢି,
କିରେ କଷି କାକୁଡି,
ଭଦ୍ରକର।
ଓ ମତେ ସବୁ ଆଣିଦିଅ ଲୋ ବହନ।
ଆଉ ପାଣି ପହଁରା।
ଏତେ ଜିନିଷ ଖାଇବ?
ହଁ, ଭାରି ଇଚ୍ଛା।
ମଲ ପୁରାଣ ଯୁଗରେ ମୋର ମା ମାନେ ଟିକେ ସାଦ ଖାଇବାକୁ ଇଚ୍ଛା କରନ୍ତି, ମନୁସଦ।
ଆଚ୍ଛା।
ନବ ମାସରେ 7 ମାସରେ ମା ମାନେ ପୁରାଣ ଯୁଗରେ ମନୁଷଦ ଖାଇବାକୁ ଇଚ୍ଛା କରନ୍ତି।
ଆଚ୍ଛା ସାର୍, ତାକୁ ଗୋଟେ ହାତୀ ମୁସଳ ଦେଇ ଦଉନାହାନ୍ତି।
ଚୁପ୍! ହାତୀ ମୁସଳ କଣ?
ହାତୀ ମୁସଳ ଧଳା ଧଳା ଏତେ ବଡ ବଡ।
ସେଇଟା ମୂଳା।
ଏ କହୁଛି ମୂଳା।
ମୂଳା ଖାଇଲେ କଣ ହବ?
ମୂଳା ଖାଇଲେ ସେ ଛୁଆ ପୁରା ଧଳା ହେଇଯିବ।
ସମୟ ଅତିବାହିତ ହୋଇଯାଇଛି। ଏଇ ସମୟରେ ଆଜି ଘଟଣାଟି ହୋଇଛି କଣ? ଦିନ ଗଡ଼ି ଚାଲିଛି, ମାସ ଗଡ଼ି ଚାଲିଛି, ଗର୍ଭ ଆଜ୍ଞା ବଢି ବଢି ଚାଲିଛି, ରୂପଟା ପରିବର୍ତ୍ତନ ହେଇଯାଇଛି, ଚାରିଆଡେ ଚହଳ ପଡିଗଲା, ଆନନ୍ଦ ଉଲ୍ଲାସ ଖେଳି ଯାଉଛି। କିଛି ଦିନ ପରେ କୃଷ୍ଣଙ୍କର ଜ୍ୟେଷ୍ଠାରାଣୀ ଗର୍ଭରୁ ପୁତ୍ର ହଉ କନ୍ୟା ହଉ ଜନ୍ମ ହବ ନା କଣ? ଆନନ୍ଦ ଉଲ୍ଲାସ ଖେଳି ଯାଉଛି। ଏଇ ସମୟରେ ଦ୍ୱାରକାପୁରରେ ସମସ୍ତେ ଆଜି ଆନନ୍ଦିତ, ପ୍ରଭୁଙ୍କୁ ଆଜି ଚିନ୍ତା କରୁଛନ୍ତି।
ବାବା ଆସିଗଲା ପିଲା।
ମାଲୋ ଆଇଲୁ ସିଆଡ଼େ।
ହଉ ବିରାଟ ରାଜପୁତ୍ର ଜହନ୍ନାମ ଚତୁରାକ୍ଷର ପ୍ରବାଦ ତବ ଶତ୍ରୁଣାଂ ପ୍ରଭାତ ବିଶ୍ୱନେ ପଦମ କନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟା ରୂପକାନ୍ତ ସା କାନ୍ତ ବରଦବ। ହଉ ସେଇ ସତ୍ୟ ନାରାୟଣ ପଞ୍ଚ ଦେବତା ହଉ ସେଇ ସତ୍ୟ ନାରାୟଣ ଲକ୍ଷିତା ପ୍ରିୟଦର୍ଶିନୀର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଦୀର୍ଘାୟ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିବର୍ତ୍ତନ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ବିଦ୍ୟାବୃଦ୍ଧି ପ୍ରଦାନ କରନ୍ତୁ, ତାକୁ ଯଥାଶୀଘ୍ର ବଡ଼ କରିଦିଅନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର।
ହଁ, ଅଲିମା ଘରେ ବାହାଘର ହେଇଯାଉ ମା ଯା।
ଠାକୁରଙ୍କୁ ଟିକେ ଡାକିଲ, ଠାକୁରଙ୍କୁ ଡାକ।
ହେ ନାଇଁ ମ। କୃଷ୍ଣ କୃଷ୍ଣ ବୋଲି ଆଉ କେତେ ମୁଁ ଡାକିଲି, କାହିଁ ଗଲେ ମୋର କୃଷ୍ଣ? ପ୍ରଭୁ ଶେଷ ବେଳେ ଦେଖା ଆଉ ମିଳିବ କି ନାହିଁ? ପ୍ରଭୁ ଶେଷ ବେଳେ ଦେଖା ଆଉ ମିଳିବ କି ନାହିଁ? ଏହି ମୋର ଶେଷ ପ୍ରଶ୍ନ, କାହିଁ ଗଲେ ମୋର କୃଷ୍ଣ? କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲେ ମୋର କୃଷ୍ଣ? କୃଷ୍ଣ କୃଷ୍ଣ। ଆଉ ଶେଷ ବେଳେ ଦେଖା ମିଳିବ କି ନାହିଁ? ଶେଷ ବେଳେ ଦେଖା ମିଳିବ, ଏହି ମୋର ଶେଷ ପ୍ରଶ୍ନ, କାହିଁ ଗଲେ ମୋର? ଆହା, କୃଷ୍ଣ କୃଷ୍ଣ ବୋଲି କେତେ ମୁଁ ଡାକିଲି, କାହିଁ ଗଲେ ମୋର କୃଷ୍ଣ? କୃଷ୍ଣ କୃଷ୍ଣ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ। ଆଉ ଶେଷ ଲୁହ ଟୋପା ସାଇତି ରଖିଛି ଧୋଇ ଦେବି ତୁମ ଥଣ୍ଡା ପାଦ, ଶେଷ ଲୁହ ଟୋପା ସାଇତି। ଆଉ ମୋ ପାଇଁ ତୁମେ କେତେ ଯେ କରିଛ, ବାକି ଅଛି ଦେବି ଧନ୍ୟବାଦ। ମୋ ପାଇଁ ତୁମେ କେତେ ଯେ ବାକି ଅଛି ଦେବି। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ। ଆଉ କେତେ ବାଟ ଚାଲିବାକୁ ଅଛି, ଯିବା ପାଇଁ ଅଛି ଆର ପୁର। ଆଉ କେତେ ବାଟ